ରାମ ରାମ ପିଲାମାନେ, ଆଜିର ସୁନ୍ଦର ସେସନକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଯେ ସମସ୍ତେ ଭଲରେ ପାଠ ପଢ଼ି ନିଜର ଲକ୍ଷ୍ୟ ପଥରେ ଗୋଟିଏ ପାଦ ଆଗକୁ ବଢ଼ିଥିବେ। ଏମିତି ହିଁ ଚେଷ୍ଟା କରିଥାନ୍ତୁ, ଭବିଷ୍ୟତରେ ସମସ୍ତେ ସଫଳତା ହାସଲ କରିବେ। ତ ଚାଲନ୍ତୁ ଆଜି ଡିସ୍କସନ୍ କରିବା ଭୌତିକ ବିଜ୍ଞାନର ସଂବେଗ ସଂରକ୍ଷଣ ନିୟମ, ଯେଉଁଟାକି ତୁମର ଉଭୟ ଅର୍ଦ୍ଧବାର୍ଷିକ ଏବଂ ବାର୍ଷିକ ପରୀକ୍ଷାରେ ଦୀର୍ଘ ଉତ୍ତରମୂଳକ 4 ମାର୍କିଆ ପ୍ରଶ୍ନ ଅଟେ। ତ ଆଶା କରୁଛି ଆଜିର ସେସନକୁ ସମସ୍ତେ ଭଲରେ ବୁଝି ନିଜର ନୋଟ୍ ଖାତାରେ ସମସ୍ତେ କ'ଣ କରିବେ, ଟିପି ନେବେ, ଯେଉଁଟାକି ଆମର ବହୁତ କ'ଣ ଅଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ହେଲା କି ପରୀକ୍ଷାରେ ଆସିବାର ଚାନ୍ସ ଅଛି। ତ ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ସେ ଦେଇଛି ଯେ ମନେକର ଏ ବଲ୍ର ବସ୍ତୁତ୍ୱ ହେଉଛି M1, ମନେ ରଖିବ ଏଇଟା। ଦୁଇଟି ବସ୍ତୁ ନେଇଛି, ଗୋଟେ ହେଉଛି ଏ ଆଉ ଗୋଟେ ବସ୍ତୁ ହେଉଛି ବି। ଏର ବସ୍ତୁତ୍ୱ ହେଉଛି ଏମ୍ ଏ ଏବଂ ବିର ବସ୍ତୁତ୍ୱ ହେଉଛି ଏମ୍ ବି, ବୁଝିପାରିଲ? ଏବଂ ସେ ଦେଇଛି ତାହା ୟୁ ଏ ପରିବେଗରେ ଗୋଟିଏ ଦିଗରେ ଗତି କରୁଛି। ୟୁ ଏର ଅର୍ଥ ହେଲା ଯେ ପ୍ରାରମ୍ଭିକ ପରିବେଗ U A, that is ଏ ବସ୍ତୁର ପ୍ରାରମ୍ଭିକ ପରିବେଗ ଆମେ କହିପାରିବା ଯେ ୟୁ ଏ, ମନେ ରଖିବ ସମସ୍ତେ। ସେହିପରି ବି ବଲ୍ର ବସ୍ତୁତ୍ୱ ହେଉଛି ଏମ୍ ହେଲା କି ବି, ଏବଂ ତାର ମଧ୍ୟ ପ୍ରାରମ୍ଭିକ ପରିବେଗ ହେଉଛି ୟୁ ବି, ମନେ ରହିଲା। ସେହିପରି ଏମ୍ ବି ଆଉ ୟୁ ବି ହେଉଛି ଯେଉଁଟାକି ଆମର ବି ବସ୍ତୁର ବସ୍ତୁତ୍ୱ ଏବଂ ପ୍ରାରମ୍ଭିକ ପରିବେଗ। ୟୁ ଏ ଓ ୟୁ ବି ପରିବେଗରେ କ'ଣ ଦିଗ ସମାନ ଅଟେ, ଦିଗ ସମାନ, that is ସେମାନେ ଗୋଟିଏ ଦିଗରେ ହିଁ ଗତି କରୁଛନ୍ତି, ହେଲା କି। ମନେକର କୌଣସି ବାହ୍ୟ ବଳ ସେମାନଙ୍କର ଉପରେ କାର୍ଯ୍ୟ କରୁନାହିଁ, ଏଇଟା ହେଉଛି ପ୍ରଥମ ଅବସ୍ଥାଟା, ମନେ ରଖିବ। କୌଣସି ମଧ୍ୟ ବାହ୍ୟ ବଳ କାମ କରୁନି, ସେମାନେ ଗୋଟିଏ ଦିଗରେ ହିଁ ଗତି କରୁଛନ୍ତି, ମନେ ରହିଲା। ତାପରେ ଆସିଲା ପିଲାମାନେ, ୟୁ ଏ ଯଦି ୟୁ ବି ଠାରୁ କ'ଣ ହେବ, ବଡ଼ ହେବ, that is ବସ୍ତୁର ଏର ପରିବେଗଟା ବସ୍ତୁ ବିର ପରିବେଗ ଠାରୁ ଯଦି ଅଧିକ ହେଲା, ତେବେ ଆମେ ଜାଣିଛନ୍ତି ଯେ ଯାହାର ପରିବେଗ ଅଧିକ ହେବ ସେ ସର୍ବଦା ଗତିରେ କ'ଣ ହେବ, ଗତି କରି ବେଗରେ ଗତି କରି ବି ବସ୍ତୁ ସହିତ ଧକ୍କା ହେଲା ପରେ ସେ ଦେଇଛି ଯେ ମନେକର ଏହି ସଂଘାତ ଟି ସମୟ ମଧ୍ୟରେ ସମ୍ପନ୍ନ ହେଲା। ଆମେ ଜାଣିଛନ୍ତି ଯେଉଁ ଧକ୍କା ହେଲା, ସେ ମନେକର ଧକ୍କାର ସମୟଟା ମନେକର ଆମେ ସମୟକୁ ଟି ନେବା, ଟି ସମୟରେ ସେ ଧକ୍କା ହେଇଛି, that is ଧକ୍କା ହେବା ପାଇଁ ତାକୁ ଟି ସମୟ ଲାଗିଛି, ବୁଝିପାରିଲ? ଏହି ସଂଘାତ ବେଳେ ଏ ବଲ୍ ବି ବଲ୍ ଉପରେ ଏଫ୍ ଏ ବଳ କ'ଣ ହେବ, ପ୍ରୟୋଗ କଲା। ମନେ ରଖିବ, ଏ ବଲ୍ଟା ଯଦି ବି ବଲ୍ ଉପରେ ବଳ ପ୍ରୟୋଗ କରିବ ତ ଆମେ ଲେଖିବା ଯେ ଏଫ୍ ଏ ବି, ବୁଝିପାରିଲ? ବଲ୍ ଏ ବଲ୍ ବି ଉପରେ ବଳ ପ୍ରୟୋଗ କରୁଛି, ବୁଝିପାରିଲ? ବି ବଲ୍ ଏ ଉପରେ ଏକ ପ୍ରତିକ୍ରିୟା ବଳ ପକାଇବ, ବୁଝିପାରିଲ? ତ ଆମେ କ'ଣ କହିବା, ଏଫ୍ ଏ ବଳ କରିବ, that is F A B ପ୍ରୟୋଗ କରିବ। ସେହିପରି ବି ବଲ୍ ଯଦି ଏ ଉପରେ ବଳ ପକାଇବ, ଆମେ ସେଟାକୁ ଲେଖିବା ଯେ ଏଫ୍ ବି ଆଉ ଏ, ମନେ ରହିଲା? F B A, that is B ball A ଉପରେ ବଳ ପ୍ରୟୋଗ କରୁଛି। ମନେକର ସଂଘାତ ପରେ ଏ ବଲ୍ର ପରିବେଗ ଭି ଏ ଓ ବି ବଲ୍ର ପରିବେଗ ହେଉଛି ଭି ବି, ବୁଝିପାରିଲ? ଏଇଟା ଦେଖିପାରୁଥିବ, ଯେତେବେଳେ କ'ଣ ହେଲା, ଏ ବଲ୍ ବି ବଲ୍ ଉପରେ ବଳ ପ୍ରୟୋଗ କଲା, ଆମେ ଲେଖିଲେ ଏଫ୍ ଏ ବି, ଏବଂ ସେହିପରି ବି ବଲ୍ ଯଦି ଏ ବଲ୍ ଉପରେ ବଳ ପ୍ରୟୋଗ କରିବ, ଆମେ ଲେଖିଲେ ଏଫ୍ ବି ଏ। ସେହିପରି ଆମର ଯଦି ସଂଘାତର ପର ଅବସ୍ଥାଟା ଦେଖିବା, ତ ସଂଘାତ ପରେ ଏ ବସ୍ତୁର ବସ୍ତୁତ କ'ଣ ହେଉଛି ନା ପରିବେଗ ହୋଇଗଲା ଭି ଏ, ସେହିପରି ବିର ପରିବେଗ ହୋଇଯିବ କ'ଣ ଭି ବି, କାହିଁକି ନା ଏଇଟା ହେଉଛି ଅନ୍ତିମ ପରିବେଗଟା, ମନେ ରଖିବ ସମସ୍ତେ। ସଂଘାତ ପୂର୍ବରୁ ଏର ସଂବେଗ ଏମ୍ ଏ ୟୁ ଏ ଓ ବିର ସଂବେଗ ହେଉଛି ଏମ୍ ବି ୟୁ ବି। ଆମେ ଜାଣିଛନ୍ତି ସଂବେଗ ପି ଇକ୍ୱାଲ୍ କ'ଣ ଏମ୍ ଆଉ ଭି, ଆମେ ଜାଣିଛନ୍ତି। ଯଦି ସଂବେଗର ପୂର୍ବରୁ ଆମେ ନେବା ପ୍ରାରମ୍ଭିକ ପରିବେଗ ନେବା ୟୁ, ଆଉ ସଂବେଗ ଯଦି ପରେ ନେବା ପି ଇକ୍ୱାଲ୍ ଆମେ ଲେଖିବା ଯେ ଏମ୍ ଆଉ ୟୁ। ଏଇଟା ହେଉଛି ପୂର୍ବରୁ ଆମର କ'ଣ ଥିଲା, ୟୁ ଥିଲା ବେଗଟା, ଆମର ଅନ୍ତିମଟା ହେଉଛି ଭିରେ ଆସିବ ଭାରି, ଏଇଟା ହେଉଛି ଆରମ୍ଭରେ, ଏଇଟା ହେଉଛି ଶେଷରେ ଆମର ଆସିବ ଭାରି କ'ଣ ଯାକ, ସଂବେଗ ଯାକ, ମନେ ରଖିବ ଓରା ସମସ୍ତେ। ନ୍ୟୁଟନଙ୍କ ଦ୍ୱିତୀୟ ଗତି ଅନୁସାରେ ବଲ୍ ଦ୍ୱାରା ପ୍ରଯୁକ୍ତ ବଳର ପରିମାଣଟା ସେମାନଙ୍କର ସଂବେଗର ପରିବର୍ତ୍ତନର ହାର ସହିତ ସମାନ ଅଟେ। ଆମେ କହିପାରିବା ଯେ ଯେଉଁ ପ୍ରଯୁକ୍ତ ବଳ ଏଫଟା ସଂବେଗର ପରିବର୍ତ୍ତନର ହାର, that is ଅନ୍ତିମ ସଂବେଗ ମାଇନସ୍ ପ୍ରାରମ୍ଭିକ ସଂବେଗ ବାଇ ଟି। ଆମେ କହିପାରିବା ଯେ ପ୍ରଯୁକ୍ତ ବଳ ଏଫ୍ ଇକ୍ୱାଲ୍ ଟୁ ସଂବେଗର ପରିବର୍ତ୍ତନର ହାର ସହିତ ସମାନ ହେବ ଆମର ବଳର ପରିମାଣଟା। ମନେ ରଖିବ, ସଂବେଗର ପରିବର୍ତ୍ତନର ହାର ହେଲା P2 minus P1 by T। ଯଦି ଆମେ ପ୍ରଯୁକ୍ତ ବଳ ଏଫ୍ ଏ ନେବା, that is A ball B ball ଉପରେ କେତିକି ବଳ ପ୍ରୟୋଗ କରୁଛି, ତ ଆମର ଆସିବ ହରି କ'ଣ? M B minus V B minus M B minus U B। That is P2ର ଅର୍ଥ ହେଲା ଯେ କ'ଣ? ଅନ୍ତିମରୁ ଆମେ କ'ଣ କରିବା? ଶେଷ ପକାଇବା। ସଂବେଗର ପରିବର୍ତ୍ତନର ହାରଟା, that is P2 minus P1 by ଆମେ ଏଠି ନେଇଥିଲେ ଟି ଇକ୍ୱାଲ୍ ଟୁ ଆମର ଆସିଥିଲା ଏଫ୍। ଯଦି ଆମେ ଏଫ୍ ବଦଳରେ ଏଫ୍ ଏ ବି ପକାଇବା, ତ ଏଇଠି ହେଲେ ମଧ୍ୟ କ'ଣ ହେଇଯିବ? ଆମର ଦୁଇଟି ଜାଗାରେ ଆମର ଏ ବି ପଡ଼ିଯିବ, ଏଇଠି ମଧ୍ୟ ଏ ବି ପଡ଼ିଯିବ। ବୁଝିପାରିଲ? That is ଏ ବିର ଅର୍ଥ ହେଲା ଯେ କ'ଣ? ଏ ବଲ୍ଟି ବି ବଲ୍ ଉପରେ କେତିକି ବଳ ପ୍ରୟୋଗ କରୁଛି। ତ ସେହିପରି P2ର ଅର୍ଥ ହେଇଯିବ ଆମର କ'ଣ ନା ଅନ୍ତିମଟା ଯେଉଁ କ'ଣ ଅଛି, ପରିବେଗଟା ଅଛି ବା ସରି, ଅନ୍ତିମ କ'ଣ ଅଛି, ଯେଉଁ ଆମର ସଂବେଗ ଅଛି କେତେ, ଅନ୍ତିମ ସଂବେଗ ପକା ହେଇଗଲା ଯେ ଏମ୍ ବି ଆଉ ଭି ବି। ବୁଝିପାରିଲ? ସେହିପରି ପ୍ରାରମ୍ଭିକ ପରିବେଗ କେତେ ଥିଲା? ଏମ୍ ବି ଆଉ ୟୁ ବି ବାଇ ଟିକୁ ବାଇ ଟି ଆମେ ପକାଇଦେଲେ। ତମେ କହିପାରିବ ଯେ ଏମ୍ ବି ଆଉ ଏମ୍ ବି କ'ଣ ପାଇଁ ସମାନ ହେଲା? ଯେ କହିଦେଉଛି, ଯେହେତୁ ବି ବସ୍ତୁତ୍ୱଟା ସର୍ବଦା ବସ୍ତୁତ୍ୱ କେବେ ହେଲେ ଚେଞ୍ଜ ହେବନି, ତାର ବସ୍ତୁତ୍ୱ ସର୍ବଦା ଏମ୍ ରହିବ। ତ ବି ପାଇଁ ବସ୍ତୁତ୍ୱ ଏମ୍ ବି ବୋଲି ଆମେ ନେଇଛନ୍ତି, ସେଥିପାଇଁ ଏମ୍ ବି ଏବଂ ଏମ୍ ବି ସମାନ ହିଁ ରହିବ। That is ବସ୍ତୁତ୍ୱ କେବେ ହେଲେ ପରିବର୍ତ୍ତନ ହେବ ନାହିଁ। ଭି ବିର ଅର୍ଥ ହେଲା ଯେ ଅନ୍ତିମ ପରିବେଗ ଆଉ ୟୁ ବିର ଅର୍ଥ ହେଲା ଯେ ପ୍ରାରମ୍ଭିକ ପରିବେଗ। ଏଇଟା ମନେ ରଖିବ, ହେଲା କି? ନେକ୍ସଟ ଆସିଲା ଦେଖ, ଏମ୍ ବିକୁ ଏମ୍ ବି କ'ଣ ହେଇଯିବ? କମନ୍ ବାହାରି ପଡ଼ିଲା, ହେଲା କି? That is ଆମର ରହିଗଲା, ଆମେ ପାଇଯିବା V B minus U B by T ଆମେ ପାଇଗଲେ। ସେହିପରି ଯଦି ଆମେ କହିବା ବି ବଲ୍ଟି ଏ ବଲ୍ ଉପରେ କେତିକି ପରିମାଣର ପ୍ରଯୁକ୍ତ ବଳ ପ୍ରୟୋଗ କରିବ, ତାହା କାହା ସହିତ ସମାନ ହେବ ନା ସେମ୍ ତାହା କ'ଣ ହେବ ନା ତାର ପରିବେଗର ଯେଉଁ କ'ଣ ଅଛି, ସରି, କ'ଣ ଅଛି ତାର ନା ଯେଉଁ ସଂବେଗ ଅଛି, ସଂବେଗର ପରିବର୍ତ୍ତନର ହାର ସହିତ ଏକା ସମାନ ହେବ। That is ଆମେ ପକାଇଦେବା ଯେ M A V A minus M A U A by T ପକାଇଦେଲେ, ଏମ୍ ଏ କମନ୍ ବାହାରି ପଡ଼ିଲେ V A minus U A by T। ଆମର ଯେପରି ପ୍ରଥମେ ଦେଖିଥିଲେ, ସେପରି ଗୋଟେ ଇକ୍ୱେସନ୍ ଆମର ଆସିବ ହରି। ଏଠି ଏମ୍ ଏ ହେଲା କ'ଣ ନା ଏ ବଲ୍ର ବସ୍ତୁତ୍ୱ, ସେଠି ଏମ୍ ବି ହେଇଥିଲା ବି ବଲ୍ର ବସ୍ତୁତ୍ୱ। ମାତ୍ର ଆମେ ଜାଣିଛନ୍ତି ଯେ ବଳଟି ଆମର କ'ଣ ହେଉଛି? ସମାନ ଏବଂ ବିପରୀତମୁଖୀ ଆମେ ଜାଣିଛନ୍ତି। ଏଇଟା ମନେ ରଖିବ, ତୃତୀୟ ନିୟମ ଅନୁସାରେ ସମାନ ଆଉ ବିପରୀତମୁଖୀ ଯଦି ହେବ, ମୁଁ କହିପାରିବି ଯେ ଏ ବଲ୍ ବି ବଲ୍ ଉପରେ ଯେତିକି ବଳ ପ୍ରୟୋଗ କଲା, ତାର ସମାନ ବଳ ସେ ବି ବଲ୍ ଏ ବଲ୍ ଉପରେ ପକାଇବ ଏବଂ ସେଇଟା ହେଉଛି ବିପରୀତ, that is minus ଚିହ୍ନ ଲାଗିବ ସେଠି। ତେବେ ଆମେ ଯଦି ଇକ୍ୱେସନ୍ ଦୁଇଟାକୁ ସମାନ କରିବା, ଆମେ ପାଇପାରିବା ଯେ M B V B minus U B by T ଏବଂ ମାଇନସ୍ ଅଫ୍ ଏମ୍ ଏ କ'ଣ V A by minus U A by T। ଆମେ ଗୋଟେ ଇକ୍ୱେସନ୍ରେ ଯଦି ସମାଧାନ ପକାଇବା, ଆମେ ଇକ୍ୱେସନ୍ଟା ଏପରି ଆସିବ। ଯଦି ଆମେ ସମାଧାନ କରିବା, କ'ଣ ଆସିବ? ସମାଧାନ କଲେ ଆସିବ ଯେ ଦେଖ, ଟି କୁ ଟି ଏଠି କ'ଣ ହେଇଯିବ? କଟିଯିବ, ହେଲା କି? ତ ଆମର ଉପର ଜାଗା ଆସିବ ଏମ୍ ଭି, ଯେତିକି ଉପରେ ଅଛି ଆମେ ଲେଖିପାରିବା ଏତିକ। ତାପରେ ଆସିବ ଯେ କ'ଣ ନା ଗୁଣିଦେବା। ଗୁଣିଦେଲେ ଆମର M B V B minus M B U B, ଆମେ ଗୁଣି ଦେଇ ପକାଇଦେଲେ, that is ଏଇଟା ମାଇନସ୍ ମାଇନସ୍ କ'ଣ ହେଇଯିବ? ଏଠି ପ୍ଲସ୍ ଆସିବ ହରି। ସେହିପରି ଆମେ ଯଦି କ'ଣ କରିବା ନା ଯଦି ଆମେ ଦେଖିବା ଏମ୍ ଏ ବି ଏକୁ, ଦେଖ ଏଠି ଏମ୍ ଏ ବି ଏ ଅଛି, ଏଇଟା ହେଉଛି ଆମର କ'ଣ ଏମ୍ ଏ ବି ଏ ଏବଂ M B V B, M A କ'ଣ M A B A, M B V B, M A U A, M B କ'ଣ ୟୁ ବି। ଦେଖ, ଏଇଟା ମାଇନସ୍ ଅଛି, ମାଇନସ୍ଟା ଏକା ନେଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ହେଲା। ଏଇଠି ଲେଖା ହେଇଗଲା। ତାପରେ ଅଛି କ'ଣ ନା ଏମ୍ ଏମ୍, ଦେଖ ଏଇଟା ମାଇନସ୍ଟା ଏକା ଆଣା ହେଇଛି, କ'ଣ ହେଇଯିବ? ପ୍ଲସ୍ ହେଇଯିବ। That is ମୁଁ ଲେଖିଦେଲି ସଜେଇକି ଯେ ଏମ୍ ଏ, ଏଇଟା ଅଛି ଭି ଏ, ହେଲା କି? M A V A, M B V B, ମୁଁ ସଜେଇକି ଲେଖିଦେଇଛି ଏତିକ। ଦେଖିପାରୁଛ, ଏଇଟା ହେଉଛି ଭିଟା, ହେଲା କି? ତ M A V A plus M B V B ହେଉଛି ସଂଘାତ ପରେ ବଲ୍ ଦ୍ୱାରା ମୋଟ ସଂବେଗ। ମନେ ରଖିବ, ସଂଘାତ ପରେ ହେଉଛି ଏତିକ ହେଉଛି ମୋଟ ସଂବେଗଟା ଏବଂ ଏଇଟା ହେଉଛି ସଂବେଗର ପୂର୍ବରୁ ମୋଟ ସଂବେଗ। That is ଆମେ ଜାଣିଛନ୍ତି ୟୁର ଅର୍ଥ ହେଲା କ'ଣ? ପୂର୍ବରୁ, ହେଲା କି? ଏବଂ ଭିର ଅର୍ଥ ହେଲା ଯେ ଆମର ଆସିବ ପରେ। ମନେ ରଖିବ, ସମାନ ଅଛି ନା ନାହିଁ କୁହ? ଇକ୍ୱାଲ୍ ଚିହ୍ନ, ହେଲା କି? ବାହ୍ୟ ବଳ କାର୍ଯ୍ୟ ନ କଲେ ସଂଘାତ ପୂର୍ବରୁ ଓ ସଂଘାତ ପରେ ବଲ୍ ଦ୍ୱାର ସଂବେଗ ମୋଟ ସମାନ ରହିବ।
ଯେଉଁ ପର୍ଯ୍ୟନ୍ତ ଆମେ ବାହ୍ୟ ବଳ ପ୍ରୟୋଗ କରିବାନି, ତାର ସମ୍ବେଗ ପରେ ଆଉ ପୂର୍ବରୁ ସମ୍ବେଗ ସର୍ବଦା ଇକ୍ୱାଲ୍ ଆଗେ ଆସିବ। ଏହାକୁ ଆମେ କହିବା ଯେ ସମ୍ବେଗର ସଂରକ୍ଷଣ ନିୟମ ବୋଲି। ତ ସର୍ବଦା ଇକ୍ୱେସନ୍ଟା ଇମ୍ପୋର୍ଟାଣ୍ଟ, ମନେ ରଖିବ। ଇକ୍ୱେସନ୍ଟା କିପରି ଆସିଲା ମଧ୍ୟ ମନେ ରଖିବ। ତିନୋଟି ଯାକ ଅବସ୍ଥା, ପୂର୍ବରୁ ଏବଂ ଧକ୍କା ହେବାର ଏବଂ ଧକ୍କା ହେବା ପରେ ଯେଉଁ ତିନିଟି ଯାକ ଅବସ୍ଥା ଆସିଲା ବଲ୍ ଦୁଇଟିର, ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରାଗଲା। I Hope ସମସ୍ତେ କ'ଣ କରିବେ, ଭଲ ଭାବରେ ବୁଝିଯାଇଥିବେ ଏବଂ ବୁଝିକରି ସମସ୍ତେ ନୋଟ୍ କରି ନିଜ ନିଜର ଖାତାରେ ରଖିଥିବେ, ଯେଉଁଟାକି ପରୀକ୍ଷାରେ ତୁମର 4 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଗୋଟେ ଆସିବ। ତ thank you so much, ଆଜି ପାଇଁ ଏତିକି ଅଛି। ନେକ୍ସଟ ଭିଡ଼ିଓରେ କିଛି ଡିସ୍କସନ୍ କରିବା କିଛି ନ୍ୟୁ ଟପିକ୍ରେ। Keep it watching.